ତପସ୍ୟା, କ'ଣ ହେଲା? ତପସ୍ୟା, ତମର ସେମିତି କିଛି ଜଖମ ହେଇନି ତ? ଆରେ ତପସ୍ୟା, କ'ଣ ହେଇଛି ତ କୁହ।
ପାଦ ମୋଡ଼ି ହେଇଯାଇଛି, ବହୁତ ଦରଜ ହଉଛି।
ଉଠିଲ, ଉଠ, ତମ ରୁମକୁ ଚାଲ। ଉଠ, ଉଠ, ଧୀରେ ପାଦ ଲଗାଅ ତଳେ ତଳେ। ଉଠ, ଉଠ ତପସ୍ୟା।
ବାବାରେ, ଦିଅର ବାବୁଙ୍କର ତପସ୍ୟା ପ୍ରତି ବହୁତ ଚିନ୍ତା। ନହେଲେ ରାଧିକାର ହାତ ଛିଞ୍ଚାଡ଼ି ସେ କ'ଣ ତପସ୍ୟା ପାଖକୁ ଦୌଡ଼ି ଯାଇଥାନ୍ତେ?
ଛାଡ଼ ଛାଡ଼, ଗୋଡ଼କୁ ସିଧା କର ଟିକେ। ଆରେ ତମ ହାତ ଛାଡ଼ ଟିକେ।
ଲୋପା, ତୁ ଚୁପଚାପ ବସି ଜଳଖିଆ ଖାଇଲେ ଭଲ ହବ।
ସମସ୍ତେ ଏଠି ଖାନଦାନୀ ଲୋପାମୁଦ୍ରାର ମୁହଁ ବନ୍ଦ କରିବାରେ ଲାଗି ପଡ଼ିଛନ୍ତି, କାହିଁକି ନା ସତଟା ତ ସମସ୍ତଙ୍କୁ ପୋଡ଼େ ନା।
ତପସ୍ୟା, ତମ ଗୋଡ଼ ମକଚି ହେଇଯାଇଛି। ଚାଲ, ମୁଁ ତମ ରୁମରେ ଛାଡ଼ିଦେବି, ଆସ।
ଥାଉ ସାତ୍ୱିକ, ଥାଉ, ତୁ ଛାଡ଼, ତପସ୍ୟାକୁ ମୁଁ ନେଇକି ଯାଉଛି। ତପସ୍ୟା, ମୁଁ ତମକୁ ରୁମରୁ ଛାଡ଼ିଦେବି, ଚାଲ।
ଦିଅର ବାବୁ, ବିରାଜ ତପସ୍ୟାକୁ ତା ରୁମକୁ ନେଇଯିବେ। ତମେ ଆସୁନ, ରାଧିକା ସାଙ୍ଗରେ ଜଳଖିଆ କରିବ। ଦେଖୁନ, ସେ ତମକୁ ଅପେକ୍ଷା କରିଛି। ବିରାଜ, ତମେ ତପସ୍ୟାକୁ ନେଇ ତା ରୁମରେ ଛାଡ଼ିଦିଅ।
ଚାଲ ତପସ୍ୟା।
ନାଇଁ ବିରାଜ ଭାଇ, ତପସ୍ୟାଙ୍କୁ ତାଙ୍କ ରୁମକୁ ମୁଁ ନେଇକି ଯିବି। ଚାଲ ତପସ୍ୟା।
ଖେଳ, ଇଏ ତ ତା ବାପାର ବାପା ବାହାରିଲା। ଏ ତ ଏବେ ତୃତୀୟ ସ୍ତ୍ରୀର ଆଣିବା ପ୍ରସ୍ତୁତି ଆରମ୍ଭ କରି ସାରିଲାଣି।
ନେଇଯାଏ ସବୁ, ମୋର ଖାଇବାର ନାହିଁ, ଯା ନେଇଯାଏ ସବୁ। ଏଇ, ତୁ ସେ ବୈଶାଳୀର ହାତ ତିଆରି ଜଳଖିଆ ଖାଇ କ'ଣ ଗୁଙ୍ଗି ହେଇଯାଇଛୁ? କହିପାରୁନୁ କିଛି? ଦେଖ ଲୋପା, ତୁ ଯଦି ଏବେ କିଛି ନ କହିବୁ ତାହେଲେ ମୁଁ ତତେ ସେ ଚପଲରେ ସେକି ଦେଇଯିବି।
ଆପଣ ବି ନା ମା, ମତେ ପୁରା କନଫ୍ୟୁଜ କରିକି ଛାଡ଼ି ଦଉଛନ୍ତି। କେତେବେଳେ କହୁଛନ୍ତି ମୁହଁ ବନ୍ଦ ରଖ, ଆଉ କେତେବେଳେ କହୁଛନ୍ତି ମୁହଁ ଖୋଲ ନହେଲେ ଚପଲରେ। କ'ଣ ମା, ମୁଁ କ'ଣ କରିବି ମୁଁ ନିଜେ ବୁଝିପାରୁନି। ମା, ଆପଣ ନା ଫାଇନାଲ ଡିସାଇଡ୍ କରିଦିଅନ୍ତୁ, ଆପଣ ମୋଠୁ କ'ଣ ଚାହୁଁଛନ୍ତି? ମୁହଁ ଖୋଲିବି ନା ବନ୍ଦ ରଖିବି?
ଦେଖ ଲୋପା, ଏମିତିରେ ତ ମୋ ମୁଣ୍ଡ ପୁରାପୁରି ଚକ୍କର କାଟିକି ଅଛି। ତୋର ସେ ନୌଟଙ୍କି ବାଜି ବନ୍ଦ କର, କ'ଣ କହିବାକୁ ଚାହୁଁଛୁ କହ, ଶୀଘ୍ର କହ।
ମା, ଏମିତି ଖବର ଆଣିଛି ନା, ଆପଣ ତାକୁ ଶୁଣିଲେ ପୁରା ଥ ହେଇକି ରହିଯିବେ। ଜାଣିଛନ୍ତି କ'ଣ ହେଲା? ରୁହନ୍ତୁ, ମୁଁ ବସି ସାରେ। ଆଉ ତାପରେ ଦିଅର ବାବୁ ସେ ଦ୍ୱିତୀୟ କାଙ୍ଗାଳୁଣୀ ମାନେ ତପସ୍ୟାକୁ କୋଳରେ ଧରି, ଏମିତି କୋଳରେ ଧରି ଟେକି ଟେକି ନେଇ ତପସ୍ୟା ରୁମକୁ ଚାଲିଗଲେ। ବାବାରେ ମା, ପୁରା ନା ଦେଖିଲା ଭଳିଆ ସିନ୍ ଥିଲା, ପୁରା ସିନେମା ଭଳି।
ସେ ସାତ୍ୱିକର କ'ଣ ମୁଣ୍ଡ ଫୁଣ୍ଡ ପୁରାପୁରି ଖରାପ ହେଇଗଲାଣି? ଏ ନିର୍ଲଜଙ୍କ ଭଳିଆ କାହିଁକି ହଉଛି? ଲାଜ ସରମ ବୋଲି ତା ମୁହଁକୁ ଆଦୌ ନାହିଁ। ପ୍ରଥମରୁ ସେ ରାଧିକାକୁ ମୁଣ୍ଡ ଉପରେ ମୁଣ୍ଡେଇକି ରଖିଲା, ଯୋଉ ରାଧିକା ଏ ପୁରା ପରିବାରକୁ ପୁରାପୁରି ବର୍ବାଦ କରିଦେଲା। ପୁଅ ହେଇ ନିଜ ବାପାକୁ ହାଜତରେ ପୁରେଇ ଦେଲା, ଆଉ ଏବେ ସେ ରାସ୍ତା କଡ଼ର ଦି କଉଡ଼ି ଝିଅର ଗୁଲାମଗିରି ଆରମ୍ଭ କରିଦେଲାଣି। ନା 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 ନା, ଏସବୁ ମୁଁ କଦାପି ହବାକୁ ଦେବିନି। ଆଜି ହିଁ ସେ ତପସ୍ୟାକୁ ଏ ମହଲୁ ବାହାର କରିକି ହିଁ ରହିବି। ତାକୁ ମୁଁ
ରହିଯାଆନ୍ତୁ ମା, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆରେ ଏବେ ଯୋଉ ବାଜି ଆମେ ଜିତିବାକୁ ଯାଉଛୁ ନା, ଆପଣ ତାକୁ ଜମା ବିଗାଡ଼ି ଦିଅନ୍ତୁନି।
ବାଜି? କି ବାଜି? ମୁଁ ଏବେ ଯଦି କିଛି ନ କରିବି ତାହେଲେ ସେ ତପସ୍ୟା ବାଜି ମାରି ନେବ, ମୋ ପୁଅକୁ ପୁରାପୁରି ଫସେଇ ଦବ, ଆଉ ମୋ ପୁଅ ଫସିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛି।
ଆରେ ଦିଅର ବାବୁଙ୍କୁ ଫସିବାକୁ ଦିଅନ୍ତୁ ନା।
ଲୋପା, ତୁ କ'ଣ କହିବାକୁ ଚାହୁଁଛୁ?
ମା, ଆପଣ ବୁଝୁନାହାନ୍ତି ମା, ଏଥିରେ ଆପଣଙ୍କର ହିଁ ଲାଭ ଅଛି। ଯେଉଁ କାମ ଆପଣ କରିପାରିଲେନି, ଏବେ ସେଇ କାମ ସେ ତପସ୍ୟା ହିଁ କରିବ।
ମାନେ?
ମାନେ ସେ କାଙ୍ଗାଳୁଣୀ ରାଧିକା ଯଦି ସାପ, ତାହେଲେ ସେ ତପସ୍ୟା ହେଉଛି ନେଉଳ। ଆପଣ ଦେଖିବେ, ସେ କାଙ୍ଗାଳୁଣୀ ରାଧିକାକୁ ଏଇ ତପସ୍ୟା ହିଁ ଆପଣଙ୍କ ରାସ୍ତାରୁ ହଟେଇବ। ଖୁବ୍ ଶୀଘ୍ର ସାପ ଆଉ ନେଉଳର ଖେଳ ଆରମ୍ଭ ହେବାକୁ ଯାଉଛି। ଆପଣ ନା ମା, ଗୋଡ଼ ଉପରେ ଗୋଡ଼ ପକେଇକି ବସନ୍ତୁ ଆଉ ସେମାନଙ୍କର ହାଇ ଭୋଲ୍ଟେଜ ଡ୍ରାମା ଦେଖନ୍ତୁ।
ବହୁତ ପେନ୍ ହେଉଛି ନା? ରୁହ, ମୁଁ ଦେଖୁଛି। ଟିକେ ଗୋଡ଼ଟା ସିଧା କଲ। ରୁହ ଟିକେ। ରୁହ, ମୁଁ ତମ ଗୋଡ଼ରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ଅଏଣ୍ଟମେଣ୍ଟ ମୁଁ ନେଇ ଆସିଛି। ତପସ୍ୟାଙ୍କ ଗୋଡ଼ରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି। ତମର କଷ୍ଟ କରିବା ଦରକାର ନାହିଁ।
ସାତ୍ୱିକ ପରା ଅଏଣ୍ଟମେଣ୍ଟ ଲଗେଇଦେବେ ବୋଲି କହୁଛନ୍ତି, ତମେ କାହିଁ ବ୍ୟସ୍ତ ହଉଛ?
ହଁ, ବ୍ୟସ୍ତ ତ ମୁଁ ନିଶ୍ଚୟ ଅଛି। ଖାଲି ବ୍ୟସ୍ତ ନୁହେଁ, ମୁଁ ବହୁତ ଚିନ୍ତାରେ ବି ଅଛି। ଶୁଣ, ତମେ ତଳକୁ ଯାଇ ଜଳଖିଆ କର। ତପସ୍ୟାଙ୍କ କଥା ଏଠି ମୁଁ ବୁଝୁଛି।
ଠିକ୍ ଅଛି, ତମେ ଅଏଣ୍ଟମେଣ୍ଟ ଲଗେଇକି ତଳକୁ ଆସ, ମୁଁ ତମକୁ ୱେଟ୍ କରିଛି।
ଦେଖ ତପସ୍ୟା, ୟା ପରେ ତମର କିଛି ଦରକାର ହେଲେ କି କିଛି ଅସୁବିଧା ହେଲେ ତମେ ମୋତେ କହିବ। ତମର ସାତ୍ୱିକଙ୍କୁ ଡାକିବା ଦରକାର ନାହିଁ କି ତାଙ୍କ ପାଖକୁ ଯିବା ବି ଦରକାର ନାହିଁ।
ମୁଁ ସାତ୍ୱିକଙ୍କୁ ଡାକି ନଥିଲି କି ତାଙ୍କ ପାଖକୁ ବି ଯାଇନଥିଲି। ମୋ କଷ୍ଟ ଦେଖି ସାତ୍ୱିକ ନିଜେ ମୋ ପାଖକୁ ଆସିଥିଲେ। ମୁଁ ଯନ୍ତ୍ରଣାରେ ଛଟପଟ ହେଉଛି ଦେଖି ସାତ୍ୱିକ ରହିପାରିଲେନି, କାହିଁକିନା ସେ ମୋ କଷ୍ଟ ବୁଝିପାରିଲେ। ଆଉ ଅନ୍ୟ କାହାର କଷ୍ଟ ସେତେବେଳେ ବୁଝି ହୁଏ ଯେତେବେଳେ ଆମେ କାହାକୁ ଭଲ ପାଉ, ଆଉ ୟାର ପ୍ରମାଣ ତମେ ତମ ନିଜ ଆଖିରେ ଦେଖିସାରିଛ।
ଏଇଟା ତମର ଭୁଲ ଧାରଣା ତପସ୍ୟା। ଭଲ ପାଇବା ଆଉ ମାନବିକତା ଭିତରେ ଯେଉଁ ସୂକ୍ଷ୍ମ ପାର୍ଥକ୍ୟ ଅଛି, ସେଇଟା ବୋଧେ ତମେ ଆଜି ଯାଏଁ ଠିକ୍ସେ ବୁଝିପାରିନ। ଯାହାକୁ ତମେ ଭଲ ପାଇବା ବୋଲି ଭାବୁଛ, ସେଇଟା ସାତ୍ୱିକଙ୍କର ତମ ପାଇଁ ଚିନ୍ତା ଛଡ଼ା ଆଉ କିଛି ବି ନୁହଁ। ହଁ, ସେ ତମ କଷ୍ଟ ବୁଝିପାରିଲେ, ସେଥିପାଇଁ ତମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ହେଲେ ପ୍ରତ୍ୟେକଟି ଅନୁଭବ ଆଉ ମାନବିକତାର ସମ୍ବନ୍ଧକୁ ଭଲ ପାଇବା ସହିତ ଯୋଡ଼ିଦେବା ଆଦୌ ଠିକ୍ କଥା ନୁହେଁ। ତପସ୍ୟା, ଏଇଟା ଭଲ ହେବ ଯେ ତମେ ମୋ କଥା ଭଲରେ ଭଲରେ ବୁଝିଯାଅ, ନହେଲେ ପରେ ତମ ହାତରେ କେବଳ ଅନୁତାପ ଛଡ଼ା ଆଉ କିଛି ବି ନଥିବ। ମୁଁ ତମ ଜଖମ ଜାଗାରେ ଔଷଧ ଲଗେଇ ଦେଇଛି, ଏବେ ତମେ ଆରାମ କର। ମୋତେ ତଳକୁ ଯିବାର ଅଛି, ସାତ୍ୱିକ ମୋତେ ଅପେକ୍ଷା କରିଛନ୍ତି। ଆସୁଛି।
ମୁଁ ଭଲ ଭାବରେ ଜାଣିଛି ରାଧିକା, ମୋତେ ତମେ ଏଇଭଳିଆ କଥା କହି ମୋତେ ସାତ୍ୱିକଙ୍କ ଠାରୁ ଦୂରେଇ ଦେବା ପାଇଁ ଚାହୁଁଛ। ହେଲେ ମୋ ମନ କହୁଛି ସାତ୍ୱିକ ଆଜି ବି ମୋତେ ଭଲ ପାଆନ୍ତି, ଆଉ ମୁଁ ତମକୁ ସାତ୍ୱିକ ଆଉ ମୋ ଭିତରେ ପାଚେରୀ ହେଇ ଛିଡ଼ା ହେବାକୁ କେବେ ବି ଦେବିନି।
ରାଧିକା, ସାତ୍ୱିକ ଜଳଖିଆ କଲାଣି?
ହଁ ବଡ଼ ମା, ସେ ଜଳଖିଆ କଲେ ଆଉ ବାହାରକୁ ବି କୁଆଡ଼େ ଚାଲିଗଲେ।
ରାଧିକା, ଏସବୁ ଯାହା ବି ହେଉଛି କିଛି ଠିକ୍ ହେଉନି। ମୁଁ ଜାଣିଛି ତପସ୍ୟା ଆଦୌ ଖରାପ ଝିଅ ନୁହେଁ। ଅତୀତରେ ତା ସାଙ୍ଗରେ ଯାହା କିଛି ବି ହେଇଛି ସେଥିପାଇଁ ମୁଁ ବହୁତ ଦୁଃଖିତ, ଆଉ ତାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା ବି କରୁଛେ। ହେଲେ ମା, ତୁ ତାକୁ ନ୍ୟାୟ ଦଉ ଦଉ କେବେ ବି ତୋ ସମ୍ପର୍କ ସାଙ୍ଗରେ କୌଣସି ଅନ୍ୟାୟ କରି ବସିବୁନି। ଦେଖ ରାଧିକା, ତୁ ହେଲୁ ସାତ୍ୱିକର ସ୍ତ୍ରୀ, ଆଉ ସାତ୍ୱିକ ଉପରେ କେବଳ ତୋର ଅଧିକାର ଅଛି। ତୁ ଆଉ କାହାକୁ ସାତ୍ୱିକ ଆଉ ତୋ ଭିତରେ କେବେ ବି ଆସିବାକୁ ଦବୁନୁ। ତପସ୍ୟା ଆଉ ତୋ ଭିତରେ ଯେତେ ବନ୍ଧୁଭାବ ଥାଉ, ତୁ ଏକଥା କେବେ ବି ଭୁଲିବୁନୁ ଯେ ସାତ୍ୱିକ ଆଉ ତପସ୍ୟା ଭିତରେ ଭଲ ପାଇବା ଥିଲା। ଆଉ ଭଲ ପାଇବାଟା କେତେବେଳେ ଜିଦ୍ ହେଇଯିବ, ପାଗଳାମି ହେଇଯିବ, ବିଦ୍ରୋହୀ ହେଇଯିବ, ସେ କଥା ତୁ ଜାଣି ବି ପାରିବୁନୁ। ଦେଖ ମା, ମୁଁ ତୋତେ ଡରଉନି, ଖାଲି ସତର୍କ କରିଦେଉଛି।
ବୋହୂମା, ସେ ପୋଲିସ ବାବୁ ଆସିଛନ୍ତି।